ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ଦେଖିବା ହାଲୋ ଆଲକେନ୍ସ ର ମେଥଡ୍ସ ଅଫ୍ ପ୍ରିପାରେସନ ଆମେ ଦେଖିବା। ଓକେ, ତ ଫର୍ଷ୍ଟ ମେଥଡ୍ସ ଅଫ୍ ପ୍ରିପାରେସନ ରେ ହାଲୋ ଆଲକେନ୍ସ ରେ ଫର୍ଷ୍ଟ ପ୍ରିପାରେସନ ହେଉଛି ଫ୍ରମ୍ ଆଲକେନ୍। ଆଲକେନ୍। ଓକେ, ତ ଏ ଆଲକେନ୍ ଯୋଉ ପ୍ରିପାରେସନ ଅଛି, ଏ ପ୍ରିପାରେସନକୁ ଆମେ କ'ଣ କହିଥାଉ? ଡାଇରେକ୍ଟ ହେଲୋଜିନେସନ ବୋଲି ମଧ୍ୟ ଆମେ କହିଥାଉ। ଡାଇରେକ୍ଟ ହେଲୋଜିନେସନ। ଓକେ, ତ ଏ ରିଏକ୍ସନ କେମିତି ହୁଏ ମାନେ CH4 plus Cl2 give rise to ହେଲା। ତ ଏ ରିଏକ୍ସନଟା କାହାର ପ୍ରେଜେନ୍ସରେ ହୁଏ? ସନଲାଇଟର ପ୍ରେଜେନ୍ସରେ। ତାକୁ ଆମେ କ'ଣ ଲେଖୁ? H new ବୋଲି ଲେଖୁ। ଓକେ, ଫୋଟନ୍ସ ଯେତେବେଳେ ପଢିବୁ। ଓକେ, ତ CH4 plus Cl2 give rise to କ'ଣ ଦବ? CH3Cl plus ରହିଲା କ'ଣ? H, ଏଠି ଗୋଟେ Cl, HCl। ବୁଝିପାରିଲ କ'ଣ କହିଲି? ଓକେ, ତ ଏଇ ରିଆକ୍ସନକୁ କ'ଣ କହିବେ? ଡାଇରେକ୍ଟ ହେଲୋଜିନେସନ ବୋଲି କହିବେ। ଓକେ, ତ ଏଠି ଗୋଟେ ତ ନାଁ କ'ଣ ହବ? ଆ ନାଁ କ'ଣ ହବ? କ୍ଲୋରୋ ମିଥେନ୍। ଆ ନାଁ କ'ଣ ହବ? କ୍ଲୋରୋମିଥେନ୍। ଓକେ, ତ ବୁଝିପାରିଲ, କ୍ଲୋରୋମିଥେନ୍ ହେବ। This is the IUPAC name. Okay, ତ ଏ ରିଏକ୍ସନର ଗୋଟେ ଇମ୍ପୋର୍ଟାନ୍ସ ଅଛି, ହେଲା, ନୋଟ୍ କରିନିଅ। ଏ ରିଏକ୍ସନରେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଛି। କ'ଣ ମାନେ this reaction, ଏ ରିଏକ୍ସନକୁ ଆମେ ଲ୍ୟାବରେ କରିପାରିବା ନାହିଁ। This reaction is not preferred in lab. ତ ପଚାରି ପାରିବ କାହିଁକି? What is the reason behind that? ତ ରିଜନ ହଉଛି ଏ ରିଏକ୍ସନକୁ ଆମେ କାହିଁକି ଲ୍ୟାବରେ କରିପାରିବା ନାହିଁ ମାନେ ଏ ରିଏକ୍ସନ କ'ଣ କରେ? ମିକ୍ସଡ ପ୍ରଡକ୍ଟ ଯାକ ଫର୍ମେସନ କରେ। ମିକ୍ସଡ ମାନେ ବେଶୀ ପ୍ରଡକ୍ଟ ଯାକ ଫର୍ମେସନ କରେ, ଯୋଉଟା କି କଣ୍ଟ୍ରୋଲ ହେଇପାରେ ନାହିଁ ଲ୍ୟାବରେ। ଓକେ, ତ ସେଥିପାଇଁ ଏ ରିଏକ୍ସନଟା କୋଉଠି ଆମେ କରିପାରିବା ମାନେ ଇଣ୍ଡଷ୍ଟ୍ରିଜ ଜାଗାରେ କରିପାରିବା। This reaction can be preferred in industry. କାହିଁକି ବୋଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଆମେ କରିପାରିବା, ବଟ୍ ଏଠି ଲ୍ୟାବରେ ଆମେ କରିପାରିବା ନାହିଁ। କାହିଁକି ମାନେ ଏଟା ମିକ୍ସଡ ପ୍ରଡକ୍ଟ ଯାକ ଦିଅନ୍ତି। ତ କ'ଣ ଆକ୍ଚୁଆଲି, ତ କେମିତି ମିକ୍ସଡ ପ୍ରଡକ୍ଟ ଯାକ ଦିଅନ୍ତି? ତ ଏଠି ଯୋଉ କ୍ଲୋରୋମିଥେନ୍ ଫର୍ମେସନ ହେଲା, ତ ଏ କ୍ଲୋରୋମିଥେନ୍ ହେଲା, ଆଉ ଥରେ ସନଲାଇଟ ଥିବ। ଓକେ, ଯଦି ସନଲାଇଟ ଅଛି, ଆଉ ଗୋଟେ Cl2 ସାଙ୍ଗେ ରିଆକ୍ସନ କରିକି ସେ କ'ଣ ଦବ? CH2Cl2। ସେ କ'ଣ କରିବ? ଆଉ ଗୋଟେ Cl2 ସାଙ୍ଗେ ରିଆକ୍ସନ କରିକି ସେ କ'ଣ ଦବ? CHCl3। ସେ ଆଉ ଗୋଟେ Cl2 ସାଙ୍ଗେ ରିଆକ୍ସନ ହେଇକି କ'ଣ ଦବ? CCl4। ଦେଖୁଛନ୍ତି କ'ଣ ହଉଛି? This reaction gives multiple products or mixed products. ତ ସେଥିପାଇଁ ଏ ରିଆକ୍ସନକୁ ଆମେ କ'ଣ କରିପାରିବା ନାହିଁ? ଲ୍ୟାବରେ ଆମେ କରିପାରିବା ନାହିଁ। ବଟ୍ ଏ ରିଆକ୍ସନ କୋଉଠି ୟୁଜଫୁଲ ହୁଏ, ନହେଲେ କୋଉଠି ଏ ରିଆକ୍ସନକୁ ଆମେ କରିପାରିବା? ଇଣ୍ଡଷ୍ଟ୍ରିଜ ଯାକ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ଜାଗାରେ ଆମେ କରିପାରିବା, ଯୋଉଠିକି କଣ୍ଟ୍ରୋଲେବଲ, ମାନେ ଆମେ କଣ୍ଟ୍ରୋଲ କରିପାରିବା ଏ ରିଆକ୍ସନକୁ। ବୁଝିପାରିଲ? ଓକେ, ସେମିତି ଫ୍ରମ୍ ଆଲକେନ୍ସର ଆଉ ଗୋଟେ ରିଆକ୍ସନ ଅଛି, CH3 CH2 CH3। ଏଟା ମଧ୍ୟ same, in presence of sunlight Cl2. Okay, in presence of sunlight Cl2 କରିଲେ କ'ଣ ଆସିବ? ଏ ରିଆକ୍ସନରେ ଆମକୁ ଦୁଇ ପ୍ରକାର ପ୍ରଡକ୍ଟ ମିଳିପାରେ। କ'ଣ? CH3 CH Cl CH3 plus CH3 CH2 CH2 Cl। ବୁଝିପାରିଲେ କ'ଣ କହିଲି? ଏଠି ଦୁଇଟା ପ୍ରଡକ୍ଟ ମିଳିବ। ହେଲେ ଆମେ କେମିତି ଜାଣିବା ଯେ କୋଉ ପ୍ରଡକ୍ଟ ଇମ୍ପୋର୍ଟାଣ୍ଟ, ନହେଲେ କୋଉ ପ୍ରଡକ୍ଟ ମେଜର ଆଉ କୋଉ ପ୍ରଡକ୍ଟ ମାଇନର, କୋଉଟା ବେଶୀ ଆମାଉଣ୍ଟ ଆମମାନଙ୍କୁ ମିଳିଥାଏ ଆଉ କୋଉଟା କମ୍ ଆମାଉଣ୍ଟ ଆମମାନଙ୍କୁ ମିଳିଥାଏ? ତ କେମିତି ଜାଣିବା? ତ ବହୁତ ସିମ୍ପଲ। ଆମେ ଯଦି ଏଠି ଦେଖିବା ଗୋଟେ ବିଷୟ, ଏଇଟା କ'ଣ? ଏଇଟା କ'ଣ? ଏଇଟା ସେକେଣ୍ଡାରୀ। ଦେଖୁଛନ୍ତି, କାର୍ବନରେ ଦୁଇଟା ଆଲକାଇଲ ଗ୍ରୁପ ଲାଗିଛି ଗୋଟେ କାର୍ବନ ଉପରେ, ତ this is secondary. But ଏଇଟା କ'ଣ? କାର୍ବନରେ ଗୋଟେ ହିଁ ଆଲକାଇଲ ଗ୍ରୁପ ଲାଗିଛି, ତ ସେଥିପାଇଁ ଏଠି କ'ଣ ହଉଛି? This is primary. Okay, ତ ପ୍ରାଇମେରୀ ଆଲକାଇଲ ହେଲାଇଡ କହିପାରିବା and this is secondary alkyl halide ବୋଲି ଆମେ କହିପାରିବା। ତ ଏ ଦୁଇଟାରୁ ମେଜର କୋଉଟା? ତ ଆଲକାଇଲ ହେଲାଇଡ ଯେତେବେଳେ ଆମେ ନଉଛୁ, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଆଲକାଇଲ ହେଲାଇଡ ଯେତେବେଳେ ଆମେ କନସିଡର କରୁଛୁ, ଆମେ ଜାଣିଛୁ କାହାର ଷ୍ଟେବିଲିଟି ବେଶୀ। ପ୍ରାଇମେରୀ ଟର୍ସିଆରୀ ଆଲକାଇଲ ହେଲାଇଡର ଷ୍ଟେବିଲିଟି ବେଶୀ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ତ ଯାହାର ଷ୍ଟେବିଲିଟି ବେଶୀ, ସିଏ ସେତେ ବେଶୀ ଫର୍ମେସନ ହେଇପାରିବ। ତ ଏଇଠି ଆମେ କ'ଣ ଦେଖୁଛୁ? ସେକେଣ୍ଡାରୀର ବେଶୀ ଅଛି, ତାପରେ କ'ଣ ଅଛି? ପ୍ରାଇମେରୀ। ତ ସେଥିପାଇଁ ଆମେ ଏଇଠି କ'ଣ କହିପାରିବା? This is the major product. କ'ଣ?
Major product and this is the minor product. This is the minor product. ବୁଝିପାରିଲ କଣ କହିଲି? ନେକ୍ସଟ, ଫ୍ରମ ଆଲକେନ ରେ ବ୍ରୋମିନେସନ ମଧ୍ୟ as like chlorination, as like chlorination. Okay, chlorination ଯେମିତି ହେଲା ରିଆକ୍ସନ୍ସ ଯାକ, ବ୍ରୋମିନେସନ ମଧ୍ୟ ସେଇ ପ୍ରକାର ହେବ। ଓକେ, ତ ବଟ୍ ଦେଖିବା ଏବେ ଆୟୋଡିନେସନ। ଆୟୋଡିନେସନ କଣ ହେବ? ଆୟୋଡିନେସନ ଟିକେ ଅଲଗା। କଣ ପାଇଁ ଅଲଗା? କେମିତି ଅଲଗା? ସେମ୍ ରିଆକ୍ସନ ନିଅନ୍ତୁ, CH4 plus I2 give rise to କଣ ଦବ? CH3I plus CH3I plus କଣ ଦବ ଏଠି? HI plus HI। ତ ଏଇଠି କହିପାରିବ, କ୍ଲୋରିନେସନ ରେ ଯେମିତି ରିଆକ୍ସନ ହେଲା, ଆୟୋଡିନେସନ ରେ ମଧ୍ୟ ସେମିତି ହିଁ ରିଆକ୍ସନ ହେଲା। But the thing is that chlorination ରେ the reaction is one side, okay, that is irreversible reaction. ମାତ୍ର ଆୟୋଡିନେସନ ରେ the reaction is reversible. କାହିଁକି ରିଭର୍ସିବଲ? ମାନେ ଏ ଯୋଉ HI formation ହେଲା, this is the reducing agent, reducing agent. ଯୋଉ HI ତିଆରି ହେଲା, ଏ HI ଟା କଣ ଏଠି? ରିଡ୍ୟୁସିଂ ଏଜେଣ୍ଟ। ହେଲେ ଇଏ କଣ କରିବ? ଆର କ୍ୟାପାବିଲିଟି ଅଛି, ଇଏ ଆଉ ଥରେ CH3I ଯୋଉ ଫର୍ମେସନ ହେଇଛି, ଏ CH3I କୁ ପୁନର୍ବାର CH4 ରେ ସେ କନଭର୍ଟ କରିପାରିବ। ତ ସେଥିପାଇଁ ଏ ରିଆକ୍ସନଟା କଣ ବୋଲେ ରିଭର୍ସିବଲ ରିଆକ୍ସନ। ହେଲେ ଆମର ମେଇନ ପ୍ରଡକ୍ଟ କଣ? ଆମମାନଙ୍କୁ ଏଇଟା ଦରକାର। But after the reaction occurs, ଯେତେବେଳେ ରିଆକ୍ସନ ହେଇଯିବ, ଗୋଟେ ଷ୍ଟେପ ରିଆକ୍ସନ ହେଲା ପରେ ଏ HI କଣ କରିବ ମାନେ ପୁନର୍ବାର ଏ CH3I କୁ କଣ କରିବ? CH4 ରେ କନଭର୍ଟ କରିଦବ। ତ ସେଥିପାଇଁ ଆମମାନେ କଣ କରିବାର ଅଛି ମାନେ ଏ HI କୁ ଏଠୁ ରିମୁଭ କରିବାର ଅଛି। ତ HI କୁ ଯଦି ଆମମାନେ ରିମୁଭ କରିବାର ଅଛି, ତ କଣ ଆମେ ୟୁଜ କରିପାରିବା? ସିମ୍ପଲି ଆମମାନଙ୍କୁ କଣ କରିବାର ଅଛି, ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ସାଙ୍ଗେ ଏ HI କୁ ଯଦି ଆମେ ରିଆକ୍ସନ କରାଇବା, ତ ଏଇଟା କଣ ହବ? ରିମୁଭ ହେଇଯିବ, ଏଇଟା ଯେମିତିକୁ ସେମିତି ଷ୍ଟେବଲ ହେଇଯିବ। ବୁଝିପାରିଲ? ତାପରେ ଦେଖିବା from alkene, from alkenes. Okay, ତ ଆଲକିନ୍ସ ରୁ କେମିତି ତିଆରି ହେବ? Addition to symmetrical alkene, addition to symmetrical alkene. ତ କଣ addition to symmetrical alkene କଣ? Symmetrical alkene କଣ ଏଠି? Symmetrical alkene କାହାକୁ କହିବେ? ତ symmetrical alkene କାହାକୁ କହିବେ ମାନେ CH2 double bond CH2, ଏଟା ହଉଛି symmetrical alkene. ତ the addition of hydrogen halide to ethene, okay, addition of hydrogen halide to ethene gives the haloalkanes. ହେଲା, ତ ଆମେ ଏଠି କି ପ୍ରକାର ଦେଖିବା ଏଠି? ତ this is କଣ ଏଟା? ଇଥିନ୍। ଇଥିନ୍ ସାଙ୍ଗେ କଣ କରିବା? ହେଲୋଜେନ ଏସିଡ କୁ ୟୁଜ କରିବା, HCl। ଏ କଣ ଦବ ଆମମାନଙ୍କୁ? କଣ ଦବ? CH3 CH2 Cl। ବୁଝିପାରିଲେ କଣ କହିଲି? CH3 CH2 Cl। Okay, ତ ଏଠିର ଯୋଉ ଗୋଟେ ହାଇଡ୍ରୋଜେନ କଣ କରିବ? ଏଠି ରିଆକ୍ସନ କରିବ। ଏଠିର ଯୋଉ ଏଟା H plus Cl minus ହେଲା, ଏଟା ଏଠି ଆସିବ, ଏ ଡବଲ ବଣ୍ଡ ଉଠିଯିବ, ତାପରେ ନେଇକି ଏ Cl ଟା ଯାଇକି ଏଠି ଲାଗିଯିବ। ବୁଝିପାରିଲେ କଣ କହିଲି? ତ ତା ନାଁ କଣ ହବ? କ୍ଲୋରୋଇଥେନ, କ୍ଲୋରୋଇଥେନ। ଓକେ, ଠିକ ଅଛି। ସେମିତି ଆଉ ଗୋଟେ ରିଆକ୍ସନ ଆମେ ଏଠି ଦେଖିପାରିବା, CH3 CH double bond CH single bond CH3 plus HBr give rise to CH3 single bond CH2 single bond CH Br CH3। Okay, ବୁଝିପାରିଲ? ତାର ନେମିଂ କି କଣ ହବ? 1, 2, 3, 4। ତ କଣ ହବ ନେମ୍? ବ୍ରୋମିନଟା କୋଉ ପ୍ଲେସ ରେ ଅଛି? ସେକେଣ୍ଡ ପ୍ଲେସ ରେ ଅଛି। ତ କଣ ହବ ଆର ନେମିଂ କଣ ହବ? 2 bromo butane, 2 bromo butane. Okay.
ଚାରିଟା, 1, 2, 3, 4, ଚାରିଟା କାର୍ବନ ଆଟମ ଅଛି, ତ ସେଥିପାଇଁ we call it as butane. So 2 bromo butane. Okay, next ଦେଖିବା addition to unsymmetrical alkenes. Unsymmetrical alkenes. Okay, addition to unsymmetrical alkenes. ତ unsymmetrical କଣ? ସିମେଟ୍ରି ରେ ଆମେ କଣ ଦେଖିଲୁ? ଦୁଇ ଡବଲ ବଣ୍ଡ ର ବୋଥ ଦ ସାଇଡ କଣ ହେଇଥିବ? ସମାନ ଥିବ। ବଟ୍ ଅନସିମେଟ୍ରିକାଲ କଣ ଥିବ ବୋଲେ କିଛି ଅଲଗା ଥିବ। ଅନସିମେଟ୍ରିକ ମାନେ ଦେଖିବା ପାଇଁ ସେମ୍ ନଥିବ। ତ କଣ ଅନସିମେଟ୍ରିକାଲ ଆଲକିନ୍ ଦେଖିବା ଗୋଟେ। CH3 single bond CH double bond CH2। ଦେଖୁଛନ୍ତି, this is unsymmetrical alkene. ଦେଖନ୍ତୁ, ଏଇଠି ଡବଲ ବଣ୍ଡ ପରେ ଗୋଟେ କାର୍ବନ ଆଟମ ଅଛି, ମାନେ କାର୍ବନ ଡବଲ ବଣ୍ଡ କାର୍ବନ ଅଛି, ବଟ୍ ଏଇଠି କିଛି ନାହିଁ, ବଟ୍ ଏଇଠି ଗୋଟେ ଆଲକାଇଲ ଗ୍ରୁପ ଲାଗିଛି। ତ this is unsymmetrical alkene. ତ ଏ ଅନସିମେଟ୍ରିକାଲ ଆଲକିନ୍ କୁ ଯଦି ଆମେ ରିଆକ୍ସନ କରିବା HBr ସାଙ୍ଗେ, HBr ସାଙ୍ଗେ ଯଦି ଆମେ ରିଆକ୍ସନ କରିବା, ଆମମାନଙ୍କୁ କଣ ମିଳିବ ଆକ୍ଚୁଆଲି? ମାନେ CH3 CH Br CH3। ବୁଝିପାରିଲ କଣ କହିଲି? CH3 CH Br CH3। ତ କଣ ଆକ୍ଚୁଆଲି? ତ CH3 CH Br CH3 actually ଏଠି କଣ ହେଲା? ଓକେ, ତ ଏଇଠି ଗୋଟିଏ ବିଷୟ ଆମମାନଙ୍କୁ ମନେ ରଖିବାର ଅଛି, addition to unsymmetrical alkenes କୋ ରୁଲ ଅନୁଯାୟୀ ହେବ ମାନେ ମାର୍କୋନିକଭ୍ସ ରୁଲ ଶୁଣିଥିବ, ମାର୍କୋନିକଭ୍ସ ରୁଲ, ମାର୍କୋନିକଭ୍ସ ରୁଲ। ତ ମାର୍କୋନିକଭ୍ସ ରୁଲ କଣ? ମାର୍କୋନିକଭ୍ସ ରୁଲ ହଉଛି the negative part of the addendum, the negative part of the addendum କୋଉଟା? Addendum ଏଠି କଣ? ଏ ଟୋଟାଲ HBr କୁ addendum କହିବେ। ତ negative part of the addendum ହଉଛି କଣ? H plus Br minus। A Br minus ହଉଛି ନେଗେଟିଭ ପାର୍ଟ। ଏ negative part of the addendum କୋଉଠି ଯାଇକି ଆଟାଚ ହବ ମାନେ ଯୋଉଠି lowest number of hydrogen atoms ଥିବ, ତ ସେ କାର୍ବନ ରେ ଯାଇକି ଆଟାଚ ହବ। ବୁଝିପାରିଲ? That is Markovnikov's rule. ତ ଏଇଠି lowest number of carbon atom କୋଉଠି ଅଛି? ହାଇଡ୍ରୋଜେନ ଆଟମ କୋଉଠି ଅଛି? ଏଇଠି କାର୍ବନ ରେ ତିନିଟା ହାଇଡ୍ରୋଜେନ, ଏଇଠି କାର୍ବନ ରେ ଦୁଇଟା ହାଇଡ୍ରୋଜେନ, ଏଇଠି କାର୍ବନ ରେ ଗୋଟେ hydrogen. So lowest number of carbon atom ରହିଲା ଏଠି। ତ ଯାଇକି ବ୍ରୋମିନଟା, ଯୋଉ negative part of the addendum, ଯୋଉ ବ୍ରୋମିନଟା ଯାଇକି କଣ କରିଲା? ଏଠି ଯାଇକି ବଣ୍ଡ ଫର୍ମେସନ କରିଲା। ତ this is, ତା ନାଁ କଣ ହବ? ଆର ନା 1, 2, 3 ଯୁଆଡେ ଦେଲେ ମଧ୍ୟ ସେ ସେମ୍ ହିଁ। ତ 1, 2, 3, ତ କଣ ଏଟା? 2 bromo propane, 2 bromo propane. ବୁଝିପାରିଲ କଣ କହିଲି? And it is the important reaction. ତମକୁ ଏକ୍ସାମ ରେ ପଚାରି ପାରେ ରାଇଟ୍ ମାର୍କୋନିକଭ୍ସ ରୁଲ ବୋଲି। ସୋ ଜାଣିଥାଅ, ମାର୍କୋନିକଭ୍ସ ରୁଲ କେବଳ ଅନସିମେଟ୍ରିକାଲ ଆଲକିନ୍ କୁ ନେଇକି ହିଁ କରାଯାଏ। ତ ରିମେମ୍ବର this, okay? ତାକୁ ମନେ ରଖିଥିବ। ନେକ୍ସଟ ଯଦି ଆମେ ଆଉ ଗୋଟେ ରିଆକ୍ସନ ଦେଖିବା, ତ ସେ ସେମ୍ ହେଲା, ଅନସିମେଟ୍ରିକାଲ ଆଲକିନ୍ କୁ ନେଇକି ହିଁ ଦେଖିବା। ଅନସିମେଟ୍ରିକାଲ ଆଲକିନ୍ କୁ ଯଦି ନେଇକି ଦେଖିବା, କଣ ହେଲେ କଣ ଅଛି ଏଇଠି? CH3 CH double bond CH2 ହେଲା। ଏଠି ଯଦି HBr କରିବି, ତ ଏଠି କଣ ଆସିବ? CH3 CH2 single bond CH2 Br। ତ ତମେ ଭାବିପାରିବ, ସାର୍, ପ୍ରିଭିୟସ ରିଆକ୍ସନ ମଧ୍ୟ ଆମେ ସେ ସେମ୍ ହିଁ କରିଥିଲୁ ଅନସିମେଟ୍ରିକାଲ ଆଲକିନ୍ କୁ ନେଇକି, ବଟ୍ ଆମମାନଙ୍କୁ କଣ ଆସିଥିଲା? ଆକର୍ଡିଂ ଟୁ ମାର୍କୋନିକଭ୍ସ ରୁଲ, ଯୋଉ lowest number of hydrogen atom ଯୋଉ କାର୍ବନ ରେ ଥିବ, ସେ କାର୍ବନ ରେ ଯାଇକି ନେଗେଟିଭ ଆଡେଣ୍ଡମଟା ଯାଇକି ଲାଗିଲା। ବଟ୍ ଏ ରିଆକ୍ସନ ମଧ୍ୟ ସେ ସେମ୍ ହିଁ ଅଛି, ବଟ୍ କାହିଁକି ବ୍ରୋମିନଟା ଯାଇକି ଲାଷ୍ଟ ଟର୍ମିନାଲ ହାଇଡ୍ରୋଜେନ କୁ ରିପ୍ଲେସ କରିକି ନହେଲେ ଟର୍ମିନାଲ କାର୍ବନ ଆଟମ କୁ ଯାଇକି ଲାଗିଲା? ତ ଦ ଥିଙ୍ଗ is that ଯେତେବେଳେ ଅନସିମେଟ୍ରିକାଲ ଆଲକିନ୍ HBr ସାଙ୍ଗେ ରିଆକ୍ଟ ହେବ in presence of organic peroxides, organic peroxides ହେଲା, ଅର୍ଗାନିକ ପେରକ୍ସାଇଡ୍ସ। ଯଦି ଆମେ ଅର୍ଗାନିକ ପେରକ୍ସାଇଡ ର ଗୋଟେ ନାଁ ଲେଖିପାରିବା, C6H5 CO whole 2 O. This is an organic peroxide. Organic peroxide. ତ ଅର୍ଗାନିକ ପେରକ୍ସାଇଡ ର ପ୍ରେଜେନ୍ସ ରେ ଏ ରିଆକ୍ସନ ଟା କଣ ହୁଏ ବୋଲେ ଆଣ୍ଟି ମାର୍କୋନିକଭ୍ସ ରୁଲ ଦେଖାଏ, ମାନେ ମାର୍କୋନିକଭ୍ସ ରୁଲ ର ରିଭର୍ସ ରିଆକ୍ସନ ଦେଖାଏ। ବୁଝିପାରିଲ? ତ ଏ ରିଆକ୍ସନ କୁ ଆମେ କଣ ବୋଲି କହିପାରିବା? ଏ ରିଆକ୍ସନ କୁ, ଦ ହୋଲ ରିଆକ୍ସନ କୁ ଆମେ ଆଣ୍ଟି Markovnikov's rule ବୋଲି ଆମେ କହିପାରିବା। ଓକେ, ଏଟା ନୋଟ୍ କରି ରଖିଥାଅ। କ୍ୱେଶ୍ଚିନ୍ ପଚାରି ପାରନ୍ତି, "What do you mean by anti Markovnikov's rule?" ନହେଲେ କ୍ୱେଶ୍ଚିନ୍ ପଚାରି ପାରନ୍ତି, ମାର୍କୋନିକଭ୍ସ ରୁଲ୍ କ'ଣ ବୋଲି। ତ ଜାଣିଥାଅ, ଦୁଇଟା ଯାକ ଅନସିମେଟ୍ରିକାଲ ଆଲକିନ୍ସ ନେଇକି ହିଁ କରାଯାଏ, ବଟ୍ ଯେତେବେଳେ in presence of organic peroxides ଆମେ କରୁ, ସେତେବେଳେ କ'ଣ ହେଇଯାଏ? ରିଆକ୍ସନଟା ରିଭର୍ସ ଅଫ ମାର୍କୋନିକଭ୍ସ ରୁଲ୍ ହେଇଯାଏ, ଯାହାକି ଆଣ୍ଟି ମାର୍କୋନିକଭ୍ସ ରୁଲ୍।